ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଦିଆଯାଉଛି ସରକାରୀ ପ୍ରୋତ୍ସାହନ। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କ୍ଷୁଦ୍ର ଶିଳ୍ପଠାରୁ ଆରମ୍ଭ କରି ଛୋଟ ବଡ଼ ବ୍ୟବସାୟ କରିବାକୁ ମଧ୍ୟ ସକ୍ଷମ ହୋଇପାରୁଛନ୍ତି। ଆଜିକାଲି ମହିଳାମାନେ ଗୋପାଳନ, କୁକୁଡ଼ା ପାଳନ, ଛେଳି ପାଳନ କରି ବେଶ ସଫଳତା ପାଇଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ପୋଡ଼ିଙ୍ଗା ଗ୍ରାମର କିଛି ମହିଳା ଚାଷୀ ନିଜେ ଚନ୍ଦ୍ରଶେଖର ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସେଥିରେ ସେ ମାଛ ଯାଆଁଳ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ପାଇଥାନ୍ତି। ଏହି ସଫଳତା ବିଷୟରେ ଚନ୍ଦ୍ରଶେଖର ସ୍ୱୟଂ ସହାୟିକା ଗୋଷ୍ଠୀର ଅଧ୍ୟକ୍ଷା ରୀନା ରାଣୀ ଗୌତମ, ଗୀତାଞ୍ଜଳି ପାଢ଼ୀ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଯେତେ ପୋଖରୀ ଅଛି ଆମର ଏନ୍ଆର୍ଜିରେ ଆମେ ଡେଭଲପମେଣ୍ଟ କରିଥିଲୁ। ମହିଳା ସଶକ୍ତିକରଣ ବା ଏସ୍ଏଚ୍ଜି ଏମ୍ପାୱାରମେଣ୍ଟ ପାଇଁ ଆମେ ପ୍ରଥମେ 5ଟି ଏସ୍ଏଚ୍ଜିକୁ ଡିଫରେଣ୍ଟ ପଞ୍ଚାୟତରେ, ବୁରୁପଡ଼ା ପଞ୍ଚାୟତର ପୋଡ଼ିଂରେ ଆମେ ବର୍ଷିକିଆ ଲିଜ୍ ଦେଲୁ। ଏନ୍ଆର୍ଜିରେ ଆମର ପୋଖରୀ ହେଇଥିଲା, ଆଉ ସେମାନଙ୍କର ଲାଇଭଲିହୁଡ଼ କେମିତି ଡେଭଲପ୍ ହେବ ସେଥିପାଇଁ ଆମେ ଗ୍ରୁପ୍ ଯେଉଁମାନେ ଭଲ ଗ୍ରୁପ୍ ଅଛନ୍ତି ତାଙ୍କୁ ବାଛିଥିଲୁ। ଆକର୍ଡ଼ିଂଲି ସେମାନେ ଅକ୍ସନ୍ ନେଇଥିଲେ, ସେମାନେ ମାଛ ଚାଷ କରିଥିଲେ। ଆଜି ସେମାନେ ମାଛ ଧରୁଛନ୍ତି। ଆଉ ଆମେ ଏନ୍ଆର୍ଜିର ମୁଖ୍ୟ ଲକ୍ଷ୍ୟ ହେଲା 100 ଡେଜ୍ ଏମ୍ପ୍ଲୟମେଣ୍ଟ ଲୋକଙ୍କୁ କେମିତି ଦେବ ଆଉ ଗୋଟେ ଡ୍ୟୁରେବୁଲ୍ ଆସେଟ୍ ତିଆରି କରିବ। ଆମେ ଏନ୍ଆର୍ଜିରେ ଏଇ ପୋଖରୀଟାକୁ ଆମେ ଟେକଅପ୍ କଲୁ। ଟେକଅପ୍ କଲା ପରେ ଏଇ ଯେଉଁ ମା ମାନେ ଅଛନ୍ତି ଏସ୍ଏଚ୍ଜି ମାନେ, ତାଙ୍କର ପରିବାର ଲୋକ 100 ଡେଜ୍ କାମ କଲେ ଏଇ ପୋଖରୀରେ। 100 ଡେଜ୍ ହେଲେ ବର୍ଷକ 365 ଦିନ ଅଛି, 100 ଡେଜ୍ରେ ତାଙ୍କର ହେବନି। କେମିତି ଆମେ ତାଙ୍କୁ ଅଦର 265 ଡେଜ୍ ତାଙ୍କୁ ଲାଇଭଲିହୁଡ଼ ଦେବା, ସେଇଥିପାଇଁ ଆମେ ପ୍ରଥମେ କ'ଣ କଲୁ ନା ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇ କେମିତି ସେ ଯେଉଁ ମାଛ ଚାଷ ବିଷୟରେ ତାଙ୍କୁ ପ୍ରଥମେ ଅବଗତ କରାଇଲୁ। ସେମାନେ ଇଣ୍ଟରେଷ୍ଟେଡ଼ ହେଲା ପରେ ତାଙ୍କୁ ପଞ୍ଚାୟତ ତରଫରୁ ପ୍ରଥମେ ସେ ଅକ୍ସନ୍ ନେଲେ, ବର୍ଷିକିଆ ଅକ୍ସନ୍ ହେଇଛି। ତାଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍ ବ୍ୟାଙ୍କରେ ଆମେ କରାଇଦେଲୁ। ବ୍ୟାଙ୍କରେ ଯେଉଁ ଆନ୍ଧ୍ର ବ୍ୟାଙ୍କ ଅଛି ତାଙ୍କ ମ୍ୟାନେଜରଙ୍କ ସହିତ 1% ଇଣ୍ଟରେଷ୍ଟରେ ଆମେ କ୍ରେଡ଼ିଟ୍ ଲିଙ୍କେଜ୍ କରାଇଦେଲୁ। ସେମାନେ ମୁଖ୍ୟ ଅସୁବିଧା ସେମାନେ ଯାହା କହିବା କଥା, ଆମର ସାର୍ ପଇସା ନହେଲେ ଆମେ କେମିତି ଚାଷ କରିବା, ସେଇ ସୁବିଧା ଆମେ ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କେଜ୍ କରିଦେଲା ପରେ ସେମାନେ ମାଛ ଚାଷ କଲେ। ଆଉ 100 ଦିନ ଯେଉଁ କାମ କରିଥିଲେ ଏନ୍ଆର୍ଜିରେ ତାଙ୍କର ଡ୍ୟୁରେବୁଲ୍ ଆସେଟ୍ ଏଇଟା ବି ତିଆରି ହେଇଗଲା। ଆଉ ଯେଉଁ 265 ଦିନ ରହିଲା ସେମାନେ ଏଇ ମାଛ ଚାଷ କରି ତାଙ୍କର ଲାଇଭଲିହୁଡ଼ ଡେଭଲପ୍ କରିବେ।
ଆମେ SHG କରିବାର 4 ବର୍ଷ ହେଇଗଲା। ଆମେ ଫାଷ୍ଟ ବର୍ଷ ଯେତେବେଳେ ଆମେ 3 ବର୍ଷ ହେଲା ଆମେ ଲୋନ୍ ପାଇଁ ଗଲୁ, BDO ସାର୍ଙ୍କ ସହିତ ଦେଖା କଲୁ। BDO ସାର୍ଙ୍କ ସହିତ ଦେଖା କରିକି ଆମକୁ ଆନ୍ଧ୍ରା ବ୍ୟାଙ୍କରୁ ଲୋନ୍ ଆଣିଲୁ ଫାଷ୍ଟ ବର୍ଷ 2 ଲକ୍ଷ। ତାପରେ 2 ଲକ୍ଷ ସୁଝା ହେଇସାରିବା ପରେ ଆମେ ଦେଖିଲୁ ଯେ ମାଛ ଚାଷରେ ଲାଭ ଅଛି। ତ ଆମେ FO ସାର୍ଙ୍କ ସହିତ କଥା ହେଇକି, ତାପରେ BDO ସାର୍ଙ୍କ ସହିତ କଥା ହେଇକି ଆସିଲୁ, ଆଉ ଥରେ ସରପଞ୍ଚ ସାର୍ଙ୍କ ସହିତ କଥା ହେଲୁ। ଏଥର ଆମେ 4 ଲକ୍ଷ ଟଙ୍କା ଆଣିକି ଲୋନ୍ ଆମେ ମାଛ ଚାଷ ଆରମ୍ଭ କରିଛୁ। ମାଛ ଆମର 3 ମାସ ହେଲା ଭଲ ଗ୍ରୋଥ୍ ହେଇଛି।
ଚନ୍ଦ୍ରଶେଖର SHG ଗୋଟେ ଫର୍ମେସନ୍ କରିଛୁ, ସେଇଥିରେ ଆମେ 10 ଜଣ ମେମ୍ବର ଅଛୁ। ଦେଖିଲୁ ସବୁ ଚାଷ ଅପେକ୍ଷା ମାଛ ଚାଷରେ ଟିକେ ଭଲ ଲାଭବାନ ହେଇପାରୁଛନ୍ତି ବୋଲି ଆମେ ଯେତେବେଳେ FO ସାର୍ଙ୍କଠୁ ବୁଝିଲୁ, ସେ ବିଷୟରେ ଆମେ ଟିକେ ଆଗ୍ରହ ପ୍ରକାଶ କଲୁ ମାଛ ଚାଷ କରିବୁ। ସେଥିପାଇଁ FO ସାର୍ଙ୍କଠୁ ପରାମର୍ଶ ନେଇ ଆଉ ସରପଞ୍ଚ ସାର୍ଙ୍କ ପାଖରୁ ଯାଇକି ଅନୁମତି ନେଲୁ, ପୋଖରୀ ଲିଜ୍ ନେଲୁ। ସେଇଥିରେ ସାର୍ଙ୍କର ଅନୁମତି କ୍ରମେ ପ୍ଲସ୍ BDO ସାର୍ଙ୍କର ସଜେସନ୍ ଦ୍ୱାରା ଆମେ କିଛି ବ୍ୟାଙ୍କରୁ ଲୋନ୍ ପାଇପାରିଲୁ। ତ ଆମକୁ ଆର୍ଥିକଟା ସ୍ଥିତିଟା ଆମକୁ ଭଲ ସାହାଯ୍ୟ କରିପାରିଲା। ଆମେ ସେଥିରେ ଯାଆଁଳା କିଣିଲୁ, ପ୍ଲସ୍ ଲିଜ୍ ପାଇଁ ପଇସା ଦେଇପାରିଲୁ। ଆମର ଯେଉଁ ପରିଶ୍ରମ ତା ସହିତ ଯୋଗ କରିକି ଆମେ କିଛି ଲାଭବାନ ହେବୁ ବୋଲିକି ଇଚ୍ଛୁକ ଅଛୁ। ଆଗକୁ ଆମେ ଅନ୍ୟ ଯେଉଁ SHG ମାନ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ କିଛି ଶିକ୍ଷା ଦେବୁ। ସେମାନେ ଆଗକୁ ଆଗକୁ ଅନ୍ୟ ପୋଖରୀ ଗୁଡ଼ାକ ମଧ୍ୟ ଲିଜ୍ ଆକାରରେ ନେବେ, ପ୍ଲସ୍ ସେଥିରେ ସେମାନେ ଲାଭବାନ ହେଇପାରିବେ। ଆମେ ପ୍ରଥମେ ଯେଉଁ ଯାଆଁଳା ଛାଡ଼ିଥିଲୁ, ଆଙ୍ଗୁଳିକା ପ୍ଲସ୍ ବର୍ଷିକିଆ ମୁଣ୍ଡା ଯାଆଁଳା ଛାଡ଼ିଥିଲୁ, 2000 ପିସ୍ ଛାଡ଼ିଥିଲୁ। 3 ମାସ ହେଲା ବର୍ତ୍ତମାନ ଛାଡ଼ିବାର। 200 ଗ୍ରାମଠୁ ଆରମ୍ଭ କରି 1.5 କିଲୋ ଯାଏଁ ବାହାରିଛି।
ଚନ୍ଦ୍ରଶେଖର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ବିଷୟରେ ହିଞ୍ଜିଳିକାଟୁର ମତ୍ସ୍ୟ ଅଧିକାରୀ ସୂର୍ଯ୍ୟକାନ୍ତ ବାରିକ, ଭଞ୍ଜନଗର ସରକାରୀ ମତ୍ସ୍ୟ ଅଧିକାରୀ ସରିଫ ଅହମ୍ମଦ, ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସେନାପତି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଏବେକାର ଅଛି ଯେ ଆମର ଯେଉଁ ଜିପି ଟ୍ୟାଙ୍କ ଅଛି, ସେ ଜିପି ଟ୍ୟାଙ୍କକୁ ଓମେନ୍ SHG ମାନଙ୍କୁ ଦେଇକରି ତାଙ୍କର ଅଭିବୃଦ୍ଧି କେମିତି ହେବ, ଆର୍ଥିକ ଅଭିବୃଦ୍ଧି ହେବ ତାର ଉଦ୍ଦେଶ୍ୟ। ଏଥିପାଇଁ ଆମ ଜିଲ୍ଲାରେ 75,000 ଜିପି ଟ୍ୟାଙ୍କ ଅଛି। ହିଞ୍ଜିଳିକାଟୁରେ 5ଟି SHGଙ୍କୁ ଜିପି ଟ୍ୟାଙ୍କ ଦିଆଯାଇଛି। ଚନ୍ଦ୍ରଶେଖରପୁର SHG ଭଲ ମାଛ ଚାଷ କରିଛନ୍ତି, ଯାହାକି ଦେଖୁଛୁ 3 ମାସରେ ସେମାନେ ଭାକୁର 1.5 କେଜି, କେଜିଏ, 1.5 କେଜି ଭିତରେ ଆସିକି ହେଇଛନ୍ତି। ସେମାନେ ଭଲ ମ୍ୟାନେଜ୍ କରିଛନ୍ତି, ଯାହାକି ଆମେ ଶୁଣିକିରି ଆମେ ବିଡ଼ିଓ ମହାଶୟ ମୋର ଏମାନେ ସବୁ ଆସିଛୁ। ସେ ଯେଉଁମାନଙ୍କୁ ଆମେ ଇଏ କରିଛୁ, ତାଙ୍କୁ 3 ଲକ୍ଷ ଟଙ୍କା ସେ ନେଇଛନ୍ତି, କିନ୍ତୁ ଆମେ ସବସିଡ଼ି, ଇନପୁଟ୍ ସବସିଡ଼ିରେ ପର ଏକର ଯେଉଁ ଆମର ଅଛି 60,000 ଟଙ୍କା ଆମେ ଦେବୁ। ସେମାନେ ଭଲ ଯାଆଁଳ ଆଣି ଛାଡ଼ିଛନ୍ତି। ଖାଲି ଫିଙ୍ଗଲ ନୁହେଁ, ଇୟରଲିଂ ମଧ୍ୟ ଏମାନେ ଛାଡ଼ିଛନ୍ତି। ଆଉ ସେ ଇୟରଲିଂରୁ ଆଜି 3 ମାସରେ ମାଛ କେଜିରୁ 1.5 କେଜି ହେଇଛି। ଆମେ ଆଶା କରୁଛୁ ଏଠିକାର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଆଚିଭମେଣ୍ଟ ଏମାନେ ପାଇଛନ୍ତି ଏବଂ ଆର ଯେଉଁ ଫାଇଣ୍ଡିଙ୍ଗ ରହିଛି, ଅନ୍ୟ ଜିଲ୍ଲାର ଅନ୍ୟ ମଧ୍ୟ ସ୍ପ୍ରେଡ୍ କରିବ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେବା ପାଇଁ ନିର୍ଦ୍ଧାରଣ କଲୁ ଏବଂ ଠିକ୍ ସେହି ସମୟରେ ରାଜ୍ୟ ସରକାରଙ୍କର ଗୋଟିଏ ଓମେନ୍ SHG ପାଇଁ ସ୍କିମ୍ ଆସିଲା, ଯାହାଦ୍ୱାରା କି ସେମାନେ ତାଙ୍କର ଗୋଟେ ଇନପୁଟ୍ ସବସିଡ଼ି ପାଇପାରିବେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ। ପ୍ରତି ହେକ୍ଟର ପିଛା 60% ବା 90,000, 1.5 ଲକ୍ଷରେ 90,000 ସେମାନେ ଛାଡ଼ ପାଇବେ, ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। କାହିଁକିନା ଆମେ ସବସିଡ଼ି ଦେଉନୁ ଯେ ଏଥିପାଇଁ ଲୋକ ଆଗ୍ରହର ସହିତ ଚାଷ କରିବେ, ତାଙ୍କର ଚାଷରେ ଯାହା କ୍ଷତି ହେବ ସେ କ୍ଷତି ଯେମିତି ତାଙ୍କର ପୂରଣ ହେଇଯିବ। ସୋ ଏଇ ସ୍କିମ୍ରେ ଆମେ ଆମ ବ୍ଲକରେ ନେଇଛୁ 5ଟି SHG। ଏଇଟା ହେଉଛି ଆମର ପ୍ରଥମ SHG ଯିଏକି ହାରଭେଷ୍ଟ କଲେ ବା ଅମଳ ଆରମ୍ଭ କଲେ, ଦେଖିବା ପାଇଁ ଯେ ଆମେ ଯେଉଁ ଇୟରଲିଂ ବା ବର୍ଷିକିଆ ଯାଆଁଳ ଛାଡ଼ୁଛୁ ସେଇଟା କେତେ ବଢ଼ୁଛି। ସୋ ଏଥିରୁ ପ୍ରମାଣିତ ହେଇଗଲା ଯେ 3 ମାସରେ ବର୍ଷିକିଆ ଯାଆଁଳ ଛାଡ଼ିଲେ ଆପଣଙ୍କର କେଜିଏ ପହଞ୍ଚିଯିବ। ଆପଣଙ୍କର ଯଦି ଦରକାର କେବଳ ହେଉଛି ପରିଚାଳନା ପଦ୍ଧତି, ମାଛକୁ ଖାଇବାକୁ ଦେବେ ଏବଂ ଠିକ୍ ସମୟରେ ପାଣିର ପରିଚାଳନା କରିବେ। ଯଦି ଆମେ ଏଥିରେ ସକ୍ସେସଫୁଲ୍ ହେଉଛୁ, ଗୋଟିଏ ହେକ୍ଟର ପିଛା ଆମେ ଯଦି 3 ଟନ୍ ବା 30 କ୍ୱିଣ୍ଟାଲ ପ୍ରଡକ୍ସନ୍ ଆମେ ସକ୍ସେସ୍ ହେଇଯାଉଛୁ, ତାହେଲେ ବୋଧହୁଏ ଓଡ଼ିଶାର କୌଣସି ଜାଗାରେ ପୁଷ୍ଟିସାରର ଅଭାବ ରହିବ ନାହିଁ।
ମତ୍ସ୍ୟ ଚାଷରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ଭାଗିଦାରୀ କରିବା ପାଇଁ ଓଡ଼ିଶା ସରକାରଙ୍କ ଏକ ଅଭିନବ ଯୋଜନା। ଏହି ଯୋଜନା ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଆର୍ଥିକ ସୁଦୃଢ଼ୀକରଣ କରିବା ପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ପୋଡ଼ିଙ୍ଗି ଗାଁରେ ଚନ୍ଦ୍ରଶେଖର ଏସ୍ଏଚ୍ଜିର ଏକ ବିନମ୍ର ପ୍ରୟାସ। ଏଠି ସେମାନେ ସହକାରୀ ହିଞ୍ଜିଳି ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କର ତାଙ୍କଠୁ ବୈଷୟିକ ଜ୍ଞାନକୌଶଳ ନେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠୁ ପ୍ରେରଣା ନେଇ ଏବଂ ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ଏଇ ଯେଉଁ ପୋଡ଼ିଙ୍ଗିର ଏଇ ପୋଖରୀଟିକୁ ସେମାନେ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ନେଇ ମାଛ ଚାଷ ଆରମ୍ଭ କରିଛନ୍ତି। ଏଇଟା ନିଶ୍ଚୟ ଏକ ପ୍ରଶଂସନୀୟ କଥା। ଏଠି ଆସିକି ଯେ ଯେଉଁ ଯାଆଁଳ ଆମେ ଦେଇଥିଲୁ, ସେଇ ଯାଆଁଳକୁ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖି ତାକୁ ଇୟରଲିଂରେ କନଭର୍ଟ କରି ବା ମୁଣ୍ଡା ଯାଆଁଳ କରି 12 ମାସ ବୟସର ଯାଆଁଳକୁ ପ୍ରସ୍ତୁତ କରି ସେଇ ଯାଆଁଳକୁ ଏମାନେ ଏଇ ମାଆମାନଙ୍କୁ ଦେଇଛନ୍ତି, 2000 ପିସ୍ ଦେଇଛନ୍ତି। ଆଉ ଛୋଟ ଯାଆଁଳ ବି ସେମାନେ ଛାଡ଼ିଛନ୍ତି, କିନ୍ତୁ 2000 ପିସ୍ ଯାଆଁଳ ଦେଇଛନ୍ତି। ଯେଉଁ ମୁଣ୍ଡା ଯାଆଁଳ ଏକର ପଛେ ଯଦି 2000 ଆକାରରେ ଆପଣ ମହଜୁଦ ରଖି ତାକୁ 10 ମାସ ଲାଳନ ପାଳନ କରିବେ, ଆପଣମାନେ ଦେଖିଲେ ଏଠି 3 ମାସ ଭିତରେ ଭାକୁର ଗୁଡ଼ିକ 1.5 କେଜି, କେଜିରୁ 1.5 କେଜି ଓଜନର ହେଇଯାଇଛନ୍ତି। ତେଣୁ 10 ମାସ ଯଦି ଆପଣ ତାକୁ ଲାଳନ ପାଳନ କରିବେ ଏବଂ ତାର ଖାଦ୍ୟ ପରିଚାଳନା, ଜଳ ପରିଚାଳନା ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କର ସହିତ ଯୋଗାଯୋଗ କରି ମାଆମାନେ ଯଦି ତାଙ୍କର ପୋଖରୀକୁ ପରିଚାଳନା କରିବେ, ନିଶ୍ଚିତ ଭାବେ ତାଙ୍କେ ଗୋଟେ ଏକର ପୋଖରୀରୁ 1200ରୁ 1500 କେଜି ମାଛ ଉତ୍ପାଦନ କରିପାରିବେ। ତାହେଲେ ଯଦି ବଡ଼ ପୋଖରୀ ନେଉଛନ୍ତି, ତାହେଲେ 20 ଏକର 30 ଏକରିଆ ଯଦି ପୋଖରୀ ନେଉଛନ୍ତି, ତାହେଲେ 40-50 ଟନ୍ ମଧ୍ୟ ମାଛ 20 ଏକର ପୋଖରୀ ଯଦି ନେଉଛନ୍ତି ଆପଣ ଉତ୍ପାଦନ କରିପାରିବେ।
SHG ଆମର ଯେଉଁ ଅଛନ୍ତି ପୋଡ଼ିଙ୍ଗି ଗାଁ ହିଞ୍ଜିଳିକାଟି ବ୍ଲକର, ସେମାନେ ଗୋଟେ ଆମର ଗ୍ରାମ ପଞ୍ଚାୟତର ଗୋଟେ ପୋଖରୀ ନେଇ ଦୀର୍ଘ ମିଆଦୀ ସୂତ୍ରରେ ଯେଉଁ ମାଛ ଚାଷ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଜିନିଷ। ଆଉ ସମସ୍ତଙ୍କୁ ତାଙ୍କର ଯେଉଁ ମାଛ ଚାଷ ଯେଉଁ ପ୍ରଣାଳୀରେ ସେମାନେ କରିଛନ୍ତି, ଏକଜୁଟ ହେଇକି ଯେଉଁ କାମ କରିଛନ୍ତି, ନିଶ୍ଚିତ ସେଇଟା ଗୋଟେ ସମସ୍ତଙ୍କୁ ଆଖପାଖରେ ଅନ୍ୟ ଯେଉଁ ଜିପି ଟ୍ୟାଙ୍କ୍ସରେ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ଯେଉଁ ଓମେନ୍ SHG ମାନେ ଯେଉଁ ମାଛ ଚାଷ ନେବା ଲାଗି ଏଇ ବର୍ଷ ଯେଉଁ ତାଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସେମାନେ ସବୁ କରୁଛନ୍ତି, ସେ ତାଙ୍କ ଲାଗି ଗୋଟେ ଉଦାହରଣ ସ୍ୱରୂପ ଭାବେ। ବର୍ତ୍ତମାନ ସେଇ ପୋଡ଼ିଙ୍ଗି ଗାଁର ଯେଉଁ ଆମର ଯେଉଁ ଚନ୍ଦ୍ରଶେଖର ଓମେନ୍ SHG ଯେଉଁ ଅଛନ୍ତି, ସେମାନେ ଯେଉଁ ମାଛ ଚାଷ କରିଥିଲେ, ଏଇଟା ପ୍ରଥମ ବର୍ଷ ଯେଉଁ ମାଛ ଚାଷ ଯେଉଁ ଏଇ ବର୍ଷ ଆରମ୍ଭ କରିଥିଲେ, ମାତ୍ର 4-5 ମାସ ଭିତରେ ସେମାନେ ତାଙ୍କର ଅମଳ ଏକଦମ 300 କେଜିର ମାଛ ଏକଦମ ଅମଳ କରିସାରିଛନ୍ତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମକା ଆମ ରାଜ୍ୟରେ ଚାଷ ହେଉଥିବା ଏକ ଅର୍ଥକରୀ ଫସଲ। ଏହା ଆମ ରାଜ୍ୟର ଅବିଭକ୍ତ କୋରାପୁଟ, ଗଞ୍ଜାମ ଓ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଏ। ମକାରୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଓ ଉତ୍ତମ ଶିଶୁ ଖାଦ୍ୟ ପ୍ରସ୍ତୁତ ହୁଏ। ଆମ ରାଜ୍ୟର ନବରଙ୍ଗପୁର ଜିଲ୍ଲାରେ ଶଙ୍କର କିସମ ମକା ଚାଷ କରି ଚାଷୀମାନେ ଏକର ପ୍ରତି ହାରାହାରି 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଲେଣି। ଏହା ରାଜ୍ୟର ଅନ୍ୟ ଜିଲ୍ଲା ତଥା ଦେଶର ଅଧିକତମ ଅମଳ ମଧ୍ୟରୁ ଗୋଟିଏ। ଅତଏବ ମକା ଚାଷ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ନିମିତ୍ତ ଯଥେଷ୍ଟ ସୁବିଧା ରହିଛି। ତେଣୁ ଏଠାରେ ଉନ୍ନତ ପ୍ରଣାଳୀରେ ରବି ମକା ଚାଷ ବିଷୟରେ ଆଲୋଚନା କରିବା।
ମକା ଏକ ଲାଭଜନକ ଫସଲ। ମକାକୁ ଉତ୍ତମ ଶିଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଘୁଷୁରୀ ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏ ରବି ଋତୁରେ ମକା ଚାଷ ପାଇଁ ଉତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରୁ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ଭିତରେ ବୁଣାବୁଣି କରିବା ଆବଶ୍ୟକ। ମକା ପାଇଁ ନିଗିଡ଼ା ଦୋରସା, ବାଲିଆ ଦୋରସା, ପଟୁ ଦୋରସା ମାଟି ଉତ୍ତମ ହୋଇଥାଏ। ମୃତ୍ତିକାର କ୍ଷାରାମ୍ଳତା 5.5ରୁ 7.5 ମଧ୍ୟରେ ରହିବା ଆବଶ୍ୟକ। ଶୀତଦିନିଆ ମକା ପାଇଁ ମାଟିରେ ଜଳଧାରଣ ଶକ୍ତି ଥିବା ଆବଶ୍ୟକ। କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ବିକଶିତ ନୂଆ 7ଟି ବିହନ କିସମ ହେଲା JH 10655, NECH 117, HQPM 1, JC 2441, JKMH 1701, FH 3211, FQH 4567। ତାପରେ ଏଗୁଡ଼ିକ ହେଉଛି ICAR ଦ୍ୱାରା ବିକଶିତ ନୂତନ ମକା କିସମ। ଏମାନଙ୍କ ବ୍ୟତୀତ ବଜାରରେ ମାଇକୋ, ନିର୍ମଲ ଓ ଅନ୍ୟାନ୍ୟ କମ୍ପାନୀର ମଧ୍ୟ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ମକା ବିହନ ଉପଲବ୍ଧ। ହୋଇ ଜାଗାରେ ମକା ଚାଷ କରାଯିବ, ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ। ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ। ଏକର ପ୍ରତି ଆମର ଏଇ ଶଙ୍କର କିସମ ମକା ବିହନ 6 କିଗ୍ରା ଆବଶ୍ୟକ ହୋଇଥାଏ। ବିହନକୁ ଲଗାଇବା ପୂର୍ବରୁ ବିହନ ଜନିତ ରୋଗ ଓ ମୃତ୍ତିକା ଜନିତ ରୋଗରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଆମେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2.5 ଗ୍ରାମ, 2ରୁ 2.5 ଗ୍ରାମ କାର୍ବନଡାଇଜିନ୍ ଗୋଲେଇ ବିହନକୁ ବିଶୋଧନ କରିପାରିବା। ଜୈବିକ ଉପାୟରେ ବିହନ ବିଶୋଧନ କରିବା ପାଇଁ ଚାହୁଁଥିଲେ ଟ୍ରାଇକୋଡର୍ମା ଦ୍ୱାରା ମଧ୍ୟ ବିହନ ବିଶୋଧନ କରାଯାଇପାରିବ। ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା 1/4 ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ବିହନକୁ ଛଟା ବୁଣା ନକରି ଧାଡ଼ି ବୁଣା କଲେ ଅଧିକ ଲାଭ ହୋଇଥାଏ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ତେଣୁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଆମେ ମକାକୁ ଲଗାଇ ପାରିବା। ପ୍ରଥମେ ଆମେ ଗୋଜି ନଙ୍ଗଲରେ ସିଆର କରିବା। ସିଆରରେ ଆବଶ୍ୟକ ପରିମାଣର ରାସାୟନିକ ସାର ପ୍ରୟୋଗ କରିବା। ଏହାପରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା। ଏହାପରେ ବିହନ ପକାଇ ମାଟି ଘୋଡ଼େଇ ଦିଆଯାଇଥାଏ। ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଲଗାଇଲେ ଏକର ପ୍ରତି 33,334ଟି ଗଛ ରହିଥାଏ ଏବଂ ବର୍ଗମିଟର ପ୍ରତି 8ରୁ 9ଟି ଗଛ ରହିଥାଏ। ଶଙ୍କର କିସମ ମକା ପାଇଁ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ 50 ଶତକଡ଼ା ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଓ ସମ୍ପୂର୍ଣ୍ଣ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରାଯାଇଥାଏ। ଏଥିପାଇଁ 12 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବଜାରକୁ ଗଲେ ଆମେ ବିଭିନ୍ନ ପ୍ରକାର ବାଇଗଣ ଦେଖିଥାଉ। ତେଣୁ ଏପରି ଚାହିଦାକୁ ଦେଖି ଆମ ରାଜ୍ୟର ବର୍ଷର କେତୋଟି ମାସକୁ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୋଇଥାଏ। ବାଇଗଣ ଫସଲରେ ଫଳବିନ୍ଧା ଓ କାଣ୍ଡ ବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ ଯେତେ ଫସଲ ହେଉଛି, ପନିପରିବା ଫସଲ ଭିତରେ ବାଇଗଣ ହେଲା ଗୋଟେ ପ୍ରଥମ ଫସଲ, ଯେଉଁଟାକି ଅତି ଗରିବ ଲୋକଠୁ ବଡ଼ ଲୋକମାନେ ସମସ୍ତେ ବାଇଗଣ ପାଇଁ ଆକୃଷ୍ଟ ହୁଅନ୍ତି ଏବଂ ବାଇଗଣ ଖାଆନ୍ତି। ବର୍ତ୍ତମାନ ବାଇଗଣ ଏ ବର୍ଷ ବହୁତ ପରିମାଣରେ ହେଇଛି। ହେଲେ ବାଇଗଣ ଗୋଟେ ଫସଲ ଯେଉଁଟାକି ବର୍ଷ ତମାମ ହେଇପାରିବ। କିନ୍ତୁ ଚାଷୀମାନଙ୍କର ଗୋଟେ ଅସୁବିଧା କ'ଣ, କାହିଁ ବାଇଗଣର ଯେଉଁ ରୋଗ ପୋକ ଲାଗେ ସେ ସବୁ ଫସଲର ରୋଗ ପୋକ ସେ କେବଳ କେଉଁ ଫସଲ ଲାଗେ, ତାର ଜାତୀୟ, ତାର ନିଜର ଜାତୀୟ ଗୋଟିଏ ଜାତୀୟ ଫସଲ ଯେଉଁଟାକି ଟମାଟୋ ଫମାଟୋ ଅନ୍ୟାନ୍ୟ ଲଙ୍କାରେ ଏଗୁଡ଼ାକରେ ଆଳୁରେ ଏଗୁଡ଼ାକ ପୋକ ଲାଗେ ବା ରୋଗ ଲାଗେ। ବାଇଗଣରେ ଏ ବର୍ଷର ଯେଉଁ ଆମର ଏ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ଆହୁରି ହେଲାଣି, ଅକ୍ଟୋବର ମାସ ଆସିଲେ ଶୀତ ଋତୁ ଆରମ୍ଭ ହେଇନି, ସେମିତି ଖରା ମଧ୍ୟ ବହୁତ ସମୟ ରହୁଛି। ତେଣୁକରି ଯେଉଁ ଆମର ଯେଉଁ ବାୟୁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଇଛି, ସେଥିରେ ଆପଣ ବାଇଗଣ ଚାଷରେ ବିଶେଷ ପରିମାଣରେ ସବୁ କାଣ୍ଡବିନ୍ଧା ଅଗବିନ୍ଧା ପୋକ ସାଧାରଣତଃ ଲାଗେ। ଆଜି ଆମେ ଆଲୋଚନା କରିବା ଗୋଟେ କାଣ୍ଡବିନ୍ଧା ପୋକ। ଦେଖନ୍ତୁ, କାଣ୍ଡବିନ୍ଧା ପୋକ କହିଲେ କାଣ୍ଡକୁ ଯିଏ କଣା କରିକିରି ସେ ଭିତରର ସବୁ ଯେଉଁ ଆମର ଯେଉଁ ଖାଦ୍ୟ ନଳୀ ଅଛି ଖାଇବେ, ସେମାନେ ସେ ଖାଦ୍ୟ ଖାଇବେ। ଏ ଯେଉଁ ଗୋଟିଏ ଯେଉଁ ନଳୀ ଯଦି ଆମର ଚୋକ୍ ହେଇଗଲା, ସେ ଭିତରେ ବନ୍ଦ ହେଇଗଲା ଯିବା ଆସିବାଟା, ତାହେଲେ ସେଇଟା ଆମର ଆଉ ଗଛଟା ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ତେଣୁକରି ତା କାଣ୍ଡ ବିନ୍ଧା ପୋକ ବୋଲେ କାଣ୍ଡକୁ ସେ ବିନ୍ଧିବ, ବିନ୍ଧିକିରି ପୋକଟା ସେ ତାକୁ ଆମର ଖାଦ୍ୟ ନଳୀଟାକୁ ଯେଉଁ ଯିବା ଆସିବା କରୁଛି ସେଇଟାକୁ ସେ ବନ୍ଦ କରିଦେବ। ବନ୍ଦ କରିଦେଲେ ସେ ଗଛରେ ଆଉ ଫଳମୂଳ ହେବାର ସମ୍ଭାବନା ନାହିଁ, ଗଛ ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ହେଲେ ଏ ଯେଉଁ ପୋକଟି ଲାଗୁଛି, ଏ ପୋକକୁ ଆମେ ଯଦି ପ୍ରତି 3 ବର୍ଷ ଯଦି ବଦଳେଇ ଦିଅନ୍ତେ ଏଇଟାକୁ, ତାହେଲେ ଏ ପୋକଟା ଆଉ ଲାଗେ ନାହିଁ। ଆମେ ତ ଧାରାବାହିକ ଭାବରେ ବର୍ଷ ବର୍ଷ ଧରି 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଏଇଟା ଯଦି ବାଇଗଣ ଚାଷ କରୁଛେ, ତାହେଲେ ଏ ପୋକଟା ସାଧାରଣତଃ ଆମର ଲାଗିବ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ କଥା ହେଲା ମାଟି ବିଶୋଧନ କରିବାକୁ ପଡ଼ିବ। ମାଟି ବିଶୋଧନ ଅର୍ଥ ଆମର ଯେକୌଣସି ଚାଷ କଲେ ପ୍ରଥମ କ'ଣ କରିବା, ତାକୁ ଅନାବନା ଘାସ ମୂଳ ସବୁ ସଫା କରିଦେବା। ସଫା କରିକିରି ଗୋଟିଏ ଏକର ପ୍ରତି ଯଦି ଆମେ 10ରୁ 15 କେଜି ଆମେ ନିମ ପିଡ଼ିଆ ଦେବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ପିପା ଯାକ ଆସିବ। ସଂସ୍ପର୍ଶରେ ଆସିଲେ ମାଟିରେ ପୁରା ଗୁଣ୍ଡ କରିକି ତାକୁ ଚାଷ କଲାବେଳକୁ ଆମେ ଶେଷ ଗୋଟେ ଚାଷରେ ପକାଇବା, ତାପରେ ଭଲ ଭାବେ ଚାଷ କରିବା। ଭଲ ଭାବେ ଚାଷ କଲେ ଯାଇକିରି ଏ ପୋକଟାର ସଂସ୍ପର୍ଶରେ ଆସିଲେ ସେ ପିପା ଯାକ ଆମର ନିମ ପିଡ଼ିଆ ଯେଉଁ ସଂସ୍ପର୍ଶରେ ଆସିବ, ସେ ପିପା ଯାକ ଫାଟିକିରି ମରିଯିବ। ଏଇଟା ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଚାଷୀ ଭାଇ ମନେ କରନ୍ତୁ, ମନେ ରଖନ୍ତୁ, ଯେମିତି ମୁଁ ଆଗରୁ କହିଲି, କୌଣସି କ୍ଷେତ୍ରରେ 3 ବର୍ଷରୁ ଅଧିକ ବାଇଗଣ ଫସଲ କରିବେ ନାହିଁ। ପ୍ରତି ଗୋଟିଏ ବର୍ଷ କି ଅତି କମରେ ତାକୁ ଆପଣ ବଦଳାଇ ଦେବେ। ତାପରେ ଯେତେବେଳେ ଚାଷ କରିବେ, ସଫେଦ ଚାଷ କରିବେ, କୌଣସି ପ୍ରକାର ଆମର ମାଟିର ଟେଳା ରହିବାକୁ ହେବନି, ପୁରା ଗୁଣ୍ଡ ଚାଷ କରିବେ। ଗୁଣ୍ଡ ଚାଷ କରିକିରି ତାର ନଳୀ ଦେବେ, ଯେଉଁଟାକି ପାଣି ଅଧିକ ହେଲେ ତାକୁ ପାଣି ବାହାର କରିବା ପାଇଁ ରଖିବେ ନାଳ, ଆଉ ପାଣି ଦେବା ପାଇଁ ମଧ୍ୟ ତାର ନାଳ ରଖିବେ। ତେଣୁକରି ସାଧାରଣତଃ କ୍ଷେତରେ ଯେଉଁଟା ହେବ ସେ ସବୁ ଆମର କ'ଣ ଚାଷୀ ଭାଇମାନେ ଆଖି ବୁଜିକିରି ଲମ୍ବା ଲଗେଇ ଦେଉଛନ୍ତି, ନାଇଁ ଲମ୍ବା ଲଗେଇବେନି। ତାକୁ ଆପଣ ଅତି କମରେ 10 ଫୁଟ ଓସାରର ଆଉ 20-25 ଫୁଟ ଲମ୍ବର ସବୁ ଏମିତି ଗୋଟେ ପଟାଳି ତିଆରି କରିବେ। ପଟାଳି କରିକିରି ବାଇଗଣ ଗଛ କେତେ ପ୍ରକାର ବିହନ ଅଛି ଯେଉଁଟାକି ଏ କାଣ୍ଡବିନ୍ଧା ପୋକର ସହନ ଶକ୍ତି ଅଛି, ଯେଉଁଟାକି ନିରୋଧକ ଶକ୍ତି ଅଛି, ସେଗୁଡ଼ିକ ହେଲା ମୁଁ କହୁଛି, ଗୋଟେ ହେଲା ବ୍ଲୁ ଷ୍ଟାର, ସୁଧା, ଏ ଦୁଇଟା କିସମର ବର୍ତ୍ତମାନ ଓଇଓଟିରୁ ବାହାରିଛି। ତେଣୁକରି ସେ ଦୁଇଟା କିସମ ଆପଣ ଚାଷ କରନ୍ତୁ, କାଣ୍ଡବିନ୍ଧା ପୋକ କିଛି ଲାଗିବନି, ତାର ନିରୋଧକ ଶକ୍ତି ଅଛି। ମୂଳ କଥା ହେଲା, ଯେତେବେଳେ ପୋକ ଆମେ ଦେଖୁଛେ ଲାଗିଛି ବୋଲି, କାହିଁ ଗୋଟିଏ ଗଛକୁ ଯଦି ଗୋଟିଏ ପୋକ ମାରିଦିଏ, ତାର ସେ ଗଛରେ ତାର ଜୀବନ କାଳ ଭିତରେ କି 20 କି 25 କି 30 କି 50 ଖଣ୍ଡେ ବାଇଗଣ ଫଳିବା କଥା, ସେ ଫଳିବନି ଆଉ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଗଛଟା ଚାଲିଗଲା। ତେଣୁକରି ପ୍ରତି ଆପଣ ଦେଖିବେ 100ଟା ଗଛରେ ଯଦି ଗୋଟିଏ ଗଛ ଆରମ୍ଭ ହେଇଗଲା, ତାହେଲେ ତା'ର ଆର୍ଥିକ ସୀମାରେଖା ଆମର ହେଇଗଲା। ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିୟନ୍ତ୍ରଣର ପ୍ରଥମ ଦଫା ହେଲା ଯେ କୌଣସି ପ୍ରକାର ରାସାୟନିକ ଆମେ ସେଥିରେ ପ୍ରୟୋଗ କରିବା ନାହିଁ। ପ୍ରଥମ କଥା ହେଲା, ପ୍ରଥମରେ ନିମ ପିଡ଼ିଆ ଆପଣ 4-5 କେଜି ଆଣିବେ, ଆଣିକିରି ତାକୁ 20 ଲିଟର ପାଣିରେ ତାକୁ ପଚେଇ ଦେବେ। ପଚେଇକିରି 4-5 ଦିନ ପର୍ଯ୍ୟନ୍ତ ତାକୁ ପୋଚ କରିବେ। ପୋଚ କରିକିରି ତାକୁ ଆପଣ ବାହାର କରିବେ। ବାହାର କରିକି ତା ହାତରେ ଚକୁଡ଼ି ଦେବେ, ଚକୁଡ଼ିକି ଛାଣିଦେବେ। ଯେଉଁ ପାଣିଟା ରହିଲା, ଯେତିକି ପାଣି, ତାକୁ ପ୍ରତି 15 ଲିଟର ପାଣିରେ 2ରୁ 3 ଲିଟର ପାଣି ମିଶାଇବେ। ଏଇ ଯେଉଁ ନିମ ପାଣି, ନିମ ରସର, ନିମ ପିଡ଼ିଆ ରସର ପାଣି ଯାହା କରିବେ, ତାକୁ ଉପରବେଳା ସିଞ୍ଚନ କରିବେ। ଯଦି ନିମ ତେଲ ମଧ୍ୟ ଆମର ବଜାରରେ ବର୍ତ୍ତମାନ ମିଳୁଛି, ନିମ ତେଲ ଆମେ ଯଦି ପକାଇ ପାରିବା, ତାହେଲେ 1 ଲିଟର ପାଣିରେ 5 ml ନିମ ତେଲ ପକାଇବେ। ପକାଇକିରି ଆମେ ତାକୁ ଏ ପୋକଟାକୁ ନିୟନ୍ତ୍ରଣ କରିପାରିବା। ଆମର ପ୍ରଡ଼କ୍ଟ ମିଳୁଛି ବଜାରରେ, ଯେଉଁଟାକି ଆମର ରାସାୟନିକ ପ୍ରଡ଼କ୍ଟ ନୁହେଁ, କିନ୍ତୁ ଆମେ ବାୟୋ ପ୍ରଡ଼କ୍ଟ ଯାହା ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ାକ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରୁ ଯେଉଁଟା ଗୋଟେ ଆମର ସେଇଟା କେମିକାଲ ନୁହଁ, ସେଇଟା ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରଡ଼କ୍ଟ, ଯେଉଁଟା ଆପଣ 5ରୁ 10 ml ଖଣ୍ଡେ ଗୋଟେ 15 ଲିଟର ପାଣିରେ ତାକୁ ମିଶାଇବେ। ମିଶାଇକି ତାକୁ ଉପରବେଳା ସିଞ୍ଚନ କରିବେ। ତାପରେ ଆସିଲା ଗୋଟେ ବାହାରିଛି ଥଣ୍ଡର ଗୋଲ୍ଡ ବାହାରିଛି। ଥଣ୍ଡର ଗୋଲ୍ଡଟା ହେଉଛି ସବୁଠୁ ଅତି ଉତ୍କୃଷ୍ଟ କିସମର ଆମର ବାୟୋ ପ୍ରଡ଼କ୍ଟ। ଆପଣଙ୍କର 1 ଲିଟର ପାଣିରେ 5 ml ଖଣ୍ଡେ ତାକୁ ପକାଇବେ। ବିଭିନ୍ନ ପ୍ରକାର ଯେଉଁ ଜୈବିକ ଆମର ଔଷଧ ମିଳୁଛି ବଜାରରେ, ତାକୁ ସଂଗ୍ରହ କରନ୍ତୁ। ସଂଗ୍ରହ କରି ତାକୁ ପ୍ରକାର ଆଉ ରାସାୟନିକ ପ୍ରଡ଼କ୍ଟ ଆମେ ବର୍ତ୍ତମାନ ବ୍ୟବହାର କରିବା ନାହିଁ। କାହିଁକି ରାସାୟନିକ ପ୍ରଡ଼କ୍ଟ ବ୍ୟବହାର କଲେ ଆମର ଯେଉଁ ବାଇଗଣ ଭିତରେ ସେଟା ରହିଯାଏ କିଛି ଅଂଶ। କାହିଁକି ଚାଷୀ ଭାଇମାନେ ସେମାନେ ପ୍ରତି ଆଜି ବାଇଗଣ ଔଷଧ ପକାଇଥିବେ, କାଲିକି ନେଇକରି ବଜାରରେ ବିକିଦେବେ। ସେଇଟା ଆମେ ଖାଇବା ଦ୍ୱାରା ଆମର ଦେହ ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ ବିଭିନ୍ନ ରୋଗରେ ଆମେ ପୀଡ଼ିତ ହେବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରମାକାନ୍ତ ଭୂୟାଁ ସେ ଜିଆ ଖତ ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଆପଣଙ୍କୁ ଆଜି ଭର୍ମି କମ୍ପୋଷ୍ଟ କେମିତି ପ୍ରିପାରେସନ୍ ହେବ ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆପଣ ପ୍ରଥମେ 7 ଫିଟ ଲମ୍ବ 4 ଫିଟ ଓସାର ଗୋଟେ ଟ୍ୟାଙ୍କ କରିକି ସେଥିରେ ଡେପ୍ଥ ମିନିମମ୍ 3 ଫୁଟ ରହିବା କଥା। ତାପରେ ସେଥିରେ କ'ଣ କରିବେ, ପ୍ରଥମ ଲେୟାରରେ ଭଲ ମାଟି, ଫାଇନ୍ ଗ୍ରାଉଣ୍ଡେଡ଼ ମାଟି କଲେକ୍ସନ୍ କରିକି ପ୍ରଥମ ଲେୟାରରେ ଗୋଟେ ହାଫ୍ ଫିଟ୍ ଛାଡ଼ିବେ, ପ୍ରୟୋଗ କରିବେ। ତାପରେ ସେକେଣ୍ଡ ପ୍ରୋସିଜର ଆମର ହେଉଛି, ସେକେଣ୍ଡ ଲେୟାରରେ ଯେତେ ସବୁ ଅନାବନା ପତ୍ର, ଆମର ରୋଟେନ୍ ପତ୍ର, ଘାସ, ଗଛ ଝଡ଼ି ଯାଇଥିବା ପତ୍ର, ସେସବୁ କଲେକ୍ସନ୍ କରିକି ଗୋଟେ ଫୁଟ ପର୍ଯ୍ୟନ୍ତ ସେଥିରେ ପ୍ରୟୋଗ କରିପାରିବେ। ତାପରେ ଆପଣ ଥାର୍ଡ଼ ଲେୟାରରେ ଶୁଖିଲା ଗୋବର, ଆପଣ ଯେଉଁଟା ଆଗରୁ ଡିକମ୍ପୋଜ କରି ରଖିଥିବେ, ମିନିମମ୍ ସେଇଟା 3-4 ମାସ ଗୋଟେ ଡିକମ୍ପୋଜ ହେଇଯାଇଥିବ, ସେ ଡିକମ୍ପୋଜ ଖତକୁ ସେଇଥିରେ ତୃତୀୟ ଲେୟାରରେ ଆପଣଙ୍କର ପ୍ରୟୋଗ କରିବେ। ପୁଣି ଆପଣଙ୍କର ଫୋର୍ଥ ଲେୟାର ଆସିଲା, ଚତୁର୍ଥ ଲେୟାରରେ ଆପଣ ଶୁଖିଲା ମାଟି ସଂଗ୍ରହ କରିକି ସେଇଟା ଫାଇନାଲି ଗ୍ରାଉଣ୍ଡେଡ଼ ଭଲ କରିକି ସେଇଟା ଆପଣ ଚତୁର୍ଥ ଲାଇନ୍ରେ ପ୍ରୟୋଗ କରିବେ। ପଞ୍ଚମ ଲାଇନ୍ରେ ସେମିତି ରିପିଟ୍ କରିବେ, ଆପଣଙ୍କର ଶୁଖିଲା ପତ୍ର, ଅନାବନା ଘାସ, ଯେଉଁ ରୋଟେନ୍ ପତ୍ର, ସେଟା ପରିବା ଚୋପା ଇଭେନ୍ ବି ହେଇପାରିବ, ସେଇଟା ସବୁ ଆପଣଙ୍କର ସେଇଥିରେ ପକାଇବେ ଶୁଖିଲା ପତ୍ର। ଆପଣଙ୍କର ଷଷ୍ଠ ସୋପାନରେ ଆମେ କ'ଣ କରିବା, ସେଇଥିରେ ପୁଣି ଶୁଖିଲା ଗୋବର ଅଲରେଡ଼ି ଡିକମ୍ପୋଜ ହେଇଛି ସେଇଥିରେ ପ୍ରୟୋଗ କରିବା। ତାପରେ ଏଇ 6ଟା ସୋପାନ ଅତିକ୍ରମ କଲା ପରେ ଆପଣ କ'ଣ କରିବେ, ସେଥିରେ ପାଣିରେ ଭଲରେ ଭିଜାଇବେ, ସମ୍ପୂର୍ଣ୍ଣ ପାଣି ପକାଇବେ ସେଇ ଉପର ଲେୟାରରେ, ଯେମିତି ପାଣି ସବୁ ସେ ତଳ ଲେୟାର ପର୍ଯ୍ୟନ୍ତ, ତଳ ସ୍ତର ପର୍ଯ୍ୟନ୍ତ ଚାଲିଯିବ। ବର୍ତ୍ତମାନ ଆମେ ଆସିଲା ଜିଆ ଛାଡ଼ିବା ପ୍ରଣାଳୀ। ଜିଆ କେମିତି ଛାଡ଼ିବେ, ସେଇଥିରେ ଜିଆ ମାର୍କେଟରୁ ଆପଣଙ୍କର ଭଲ ଭେରାଇଟି ଜିଆ ଆଣିକି ସେଇଟା କନସର୍ଣ୍ଣ କୃଷି ବିଜ୍ଞାନ କେନ୍ଦ୍ର ନହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କନସର୍ନ କରିକି ଆପଣ ଜିଆ କେଉଁଠି ମିଳୁଛି ଆପଣଙ୍କ ଲୋକାଲିଟିରେ ସେଇଟା କଲେକ୍ସନ୍ କରିକି ଆପଣ ଅଧା କେଜିରୁ କେଜି ପର୍ଯ୍ୟନ୍ତ ଜିଆ ସେଥିରେ ଛାଡ଼ିପାରିବେ। କେମିତି ଛାଡ଼ିବେ, ସେଇଟା ଚାରି କର୍ଣ୍ଣରରେ ଆପଣ ମାନେ ଆମେ ଆପଣ ସେଇଟାକୁ ଷ୍ଟିରିଂ କରିକି ବାହାର କରିକି ଗୋଳେଇକି ଛାଡ଼ିବା କିଛି ନିହାତି ଦରକାର ନାହିଁ, ଆପଣ ଚାରି କୋଣରେ ଛାଡ଼ିଦେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।